ପାରାଦୀପ ବନ୍ଦରକୁ ଆସୁଥିବା ଖଣିଜ ଦ୍ରବ୍ୟ ହେଉଛି ବାଟମାରଣା। ଦୈନିକ କୋଟି କୋଟି ଟଙ୍କାର କୋଇଲା, ଲୁହାପଥର, କ୍ରୋମାଇଟ୍ ଭଳି ମୂଲ୍ୟବାନ ଖଣିଜ ସମ୍ପଦକୁ ଅଧା ବାଟରେ ଲୁଟ୍ କରାଯାଉଥିବା ବେଳେ ଏଥିପ୍ରତି ପ୍ରଶାସନିକ ଉଦାସୀନତା ଯୋଗୁଁ ରାକେଟ୍ର ସମ୍ପୃକ୍ତ ବ୍ୟକ୍ତି ଆଇନର ପଞ୍ଜାରୁ ଖସି ଯାଉଛନ୍ତି। ଫଳରେ ରାଜ୍ୟର ଉଚ୍ଚମାନର ଖଣିଜ ସମ୍ପଦ ନିମ୍ନମାନର ଖଣିଜ ସମ୍ପଦ ଭାବେ ନିଜର ଆଦୃତତା କମାଇବାରେ ଲାଗିଛି। ବନ୍ଦର ନିଷିଦ୍ଧାଞ୍ଚଳକୁ ଆସୁଛି ବାଲି ଓ ପାଉଁଶ ମିଶା ଲାମକୋକ୍। ଏଭଳି ଏକ ଘଟଣା ବନ୍ଦରାଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ 13ଟି ଟ୍ରକ୍କୁ ଅଟକ ରଖିଛି ରପ୍ତାନକାରୀ ଓ ଷ୍ଟିଭେଡୋର୍ସ ସଂସ୍ଥା। ସୂଚନା ମୁତାବକ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଯାଜପୁର ସ୍ଥିତ ଜିନ୍ଦଲ କୋଲ୍ ଲିମିଟେଡ୍ରୁ ଲାମକୋକ୍ ବା ଉଚ୍ଚମାନର କୋଇଲା ଜଳପଥ ଦେଇ ହାଜିରା ପ୍ଲାଣ୍ଟକୁ ପଠାଯାଉଛି। ଟ୍ରକ୍ ଯୋଗେ ଆସୁଥିବା ଏହି ଉଚ୍ଚମାନର କୋଇଲା ପରିବହନ ପାଇଁ ଇଷ୍ଟର୍ଣ୍ଣ ଷ୍ଟିଭେଡୋର୍ସକୁ ଟ୍ରକ୍ରୁ ଲାମକୋକ୍ ଖଲାସ ଓ ଜାହାଜରେ ବୋଝେଇ ପାଇଁ ଦାୟିତ୍ୱ ଦିଆଯାଇଛି। ଟ୍ରକ୍ରେ ପରିବହନ ସମୟରେ ଟ୍ରକ୍ ମାଲିକ ଟ୍ରକ୍ ଅଧା ବାଟରେ ଏହି ଉଚ୍ଚମାନର କୋଇଲା 3 କ୍ୱିଣ୍ଟାଲରୁ 5 କ୍ୱିଣ୍ଟାଲ କାଢ଼ି ଦେଇ ସେଥିରେ ବାଲି ଓ ପାଉଁଶ ଭର୍ତ୍ତି କରିବା ସହିତ ଓଜନ ମୁତାବକ ପାଣି ମାରି ଏହାକୁ ବନ୍ଦର ନିଷିଦ୍ଧାଞ୍ଚଳରେ ଖାଲି କରୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଧରାପଡ଼ିଥିବା 13ଟି ଟ୍ରକ୍ର ଡ୍ରାଇଭର।
କୋଉଠି କରିଥିଲୁ?
ମଙ୍ଗୁଳି।
ଆଁ?
ମଙ୍ଗୁଳି।
ମଙ୍ଗୁଳି। ମଙ୍ଗୁଳି କୋଉଠି?
ମଙ୍ଗୁଳି ଚିତ୍ତନ।
ଆଁ?
ଚିତ୍ତନ।
ବଡ଼ ପାଟିରେ କହ।
ଚିତ୍ତନ।
କ'ଣ?
ଚିତ୍ତନ।
ଚିତ୍ତନ। ଏ କ'ଣ ଢାବା ଅଛି?
ଆଜ୍ଞା।
ସେ ଢାବାରେ କରିଥିଲୁ। କେତେ କରିଥିଲୁ?
3 କୁଇଣ୍ଟାଲ।
3 କୁଇଣ୍ଟାଲ। ତୋ ଗାଡ଼ି ନମ୍ବର କେତେ?
OD 04 Q 0054।
ଏଇଟା?
ଆଜ୍ଞା।
ଏଇ ଗାଡ଼ିଟା? ଏଇ ଗାଡ଼ିଟା ତ?
ଆଚ୍ଛା, ହଉ।
ତୋ ମାଲିକ ନାଁ କ'ଣ?
ବିଶ୍ୱଜିତ ମାଝୀ।
ତୋ ମାଲିକ କହିଥିଲା କରିବା ପାଇଁ? ହେଁ?
ନାଇଁ।
ମାଲିକ କହିନି? ମାଲିକ ଜାଣିଲାଣି ଗାଡ଼ି ଠିଆ ହେଇଛି ବୋଲି? ହେଁ? ଜାଣିଛି? କାହିଁକି ଠିଆ ହେଇଛି ବୋଲି ଜାଣିଛି ନା ନାହିଁ?
ବାବୁଙ୍କୁ କହିଥିଲି ତ।
ହେଁ?
କହିଥିଲେ ଆଉ।
ବାବୁଙ୍କୁ କହିଥିଲୁ ଯେ ଏମିତି ମୁଁ ଗାଡ଼ି ମାଲ କାଟିଥିଲି ଆଉ ସେଥିପାଇଁ ଧରା ପଡ଼ିଛି, ଠିଆ ହେଇଛି?
ଆଜ୍ଞା।
ହେଁ? ମାଲିକ କ'ଣ କହିଲା? ହେଁ?
କରୁଛନ୍ତି।
ହେଁ?
ପାଟି କରୁଛନ୍ତି।
ହଁ, କ'ଣ ହେଲା? ସାମ୍ନାକୁ ଟିକେ ଠିଆ, ସାମ୍ନା ଠିଆ କରୁନ, ସାମ୍ନା ଠିଆ କର। କହ, ଗାଡ଼ି ସହ ନିଅ।
ସାର୍, ବାବୁ କହିଥିଲେ ଗାଡ଼ି, ବାବୁ କହିଥିଲେ ସାର୍ ନେଇକି ଯା। ସାର୍, ବାବୁ ସାର୍, ବାବୁ ସାର୍, ବାବୁ କହିଥିଲେ ଗାଡ଼ି ନେଇକି ଯା।
ବଡ଼ ପାଟିରେ କହ। ବଡ଼ ପାଟିରେ କହ। ବାବୁ କହିଥିଲେ?
ଗାଡ଼ି ନେଇକି ଯିବା ପାଇଁ।
ଗାଡ଼ି ନେଇକି ଯିବା ପାଇଁ କୁଆଡ଼େ?
କୁଆଡ଼େ କ'ଣ ଆମେ ଲୋଡ଼ କରିକି ଆସିକି ଠିଆ ହେଇଥିଲୁ।
ଲୋଡ଼ କରିବା ପାଇଁ ନା? କୋଉଠି ଠିଆ ହେଇଥିଲୁ?
ଆମେ ଠିଆ ହେଇଥିଲୁ, ସେ ଆମେ କହିଲେ ଯେ ତମେ ଏଇଠି ଥାଅ, ଆମେ ଆସିଲା।
କୋଉଠି ଠିଆ ହେଇଥିଲୁ ତୁ କହୁନୁ? ଜାଗା ଜାଣିନୁ? କୋଉଠି ଠିଆ ହେଇଥିଲୁ?
ସାର୍, ମୁଁ ଏଇଠି ଠିଆ ହେଇଥିଲି।
କୋଉଠି?
ଦୋଛକି ପାଖରେ।
ଦୋଛକି ପାଖରେ। ମାନେ ଗାଡ଼ି ଆସିଲା, କଣ୍ଟା ହେଲା, କଣ୍ଟା ପରେ ତୁ ଦୋଛକି ପାଖରେ ଠିଆ ହେଇଥିଲୁ, ସେ ତ? ଦୋଛକିରୁ ଗାଡ଼ି ବାବୁ ନେଇକି ପଳେଇଲେ।
ଆଜ୍ଞା।
ତୁ ଡ୍ରାଇଭିଂ କରୁନଥିଲୁ?
ନାଇଁ, ମୁଁ ପଦାରେ ଥିଲି।
ତୁ ବାହାରେ ଥିଲୁ। ତୋ ମାଲିକ ଗାଡ଼ି ନେଇ ପଳେଇଲା।
ଆଜ୍ଞା, ମୁଁ
ପାରାଦୀପ ବନ୍ଦରକୁ ଆସୁଥିବା ଆଇରନ୍, ଲାଇମଷ୍ଟୋନ୍, କ୍ରୋମାଇଟ୍ ପ୍ରଭୃତି ମୂଲ୍ୟବାନ ଖଣିଜ ପଦାର୍ଥ ଚୋରି ହେଉଥିବା ବେଳେ ଗତ 5 ମାସ ତଳେ 6ଟି ମାଟି ମିଶା କ୍ରୋମାଇଟ୍ ଟ୍ରକ୍ ଜବତ କରାଯାଇଥିଲା। ଏଥିସହିତ ବିଭିନ୍ନ ସମୟରେ ମୂଲ୍ୟବାନ ଲୁହାପଥର, କୋଇଲା ଓ ଲାଇମଷ୍ଟୋନ୍ ଭଳି ଖଣିଜ ପଦାର୍ଥ ଅଧା ବାଟରେ କାଢ଼ି ଦିଆଯାଇ ସେଥିରେ ସମାନ ଓଜନର ମାଟି, ବାଲି ଓ ପାଉଁଶ ଭର୍ତ୍ତି କରି ବନ୍ଦରରେ କଢ଼ାଯାଉଥିବା ନଜର ରହିଛି। ମାତ୍ର ଏଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ଏହି ଚୋରା କାରବାରରେ ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ଅନାୟାସରେ ଖସିଯାଉଛନ୍ତି।
ପାରାଦୀପ ବନ୍ଦର ହେଉଛି ଏକ ଆନ୍ତର୍ଜାତିକ ବନ୍ଦର। ଭାରତବର୍ଷର ଏକ ନମ୍ବର ବନ୍ଦରରେ ପରିଣତ ହୋଇଥିବା ସ୍ଥଳେ ପାରାଦୀପରେ ଯେଉଁଭଳି ଭାବେ ଦିନ ଦ୍ୱିପହରେ ଖୋଲମ ଖୋଲା କେତେବେଳେ କୋଇଲା ଚୋରି ହେଉଛି, କେତେବେଳେ କ୍ରୋମାଇଟ୍ ଚୋରି ହେଉଛି, କେତେବେଳେ ଲାମକୋଲ ଚୋରି ହେଉଛି, ଏହା ଦୀର୍ଘ ଦିନ ଧରି ଏକ ର୍ୟାକେଟ୍ ଏଠି ସକ୍ରିୟ ଭାବରେ କାର୍ଯ୍ୟ କରୁଛି, ଯାହାଫଳରେ ଆମେ ଦେଖୁଛୁ ଦୀର୍ଘ ଦିନ ଧରି ଏଇଭଳି ଚୋରି କଣ୍ଟିନ୍ୟୁଅସ୍ ଚାଲିଛି।
ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର। ବ୍ୟବସାୟରେ ଏକ ଉଲ୍ଲେଖନୀୟ ବ୍ୟବସାୟ କରି ସମଗ୍ର ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ପାରାଦୀପ ବନ୍ଦର ଏଇ ଆଇରନ୍, କୋଇଲା ଆକୁ ନେଇକି ବ୍ୟବସାୟ ହେଇଥାଏ, ବିଭିନ୍ନ ଜାଗାକୁ ଯାଇଥାଏ, ବିଭିନ୍ନ ଜାଗାରୁ ମଧ୍ୟ କିଛି କିଛି ପଣ୍ୟ ଦ୍ରବ୍ୟ ଆସିଥାଏ ପାରାଦୀପ ବନ୍ଦର ମାଧ୍ୟମରେ। ତ ଆମେ ଶୁଣିଲୁ ଗତ ଦିନରେ 13ଟି ଜାହାଜ କ'ଣ 13ଟି ଟ୍ରକରେ ଆମର ରାମକୋଲ ଆସୁଥିଲା, ରାମକୋକୁ ଆସୁଥିଲା, ସେ କ'ଣ ଅଟକ ରଖାହେଇଛି। ତା ଦେହରେ କିଛି ଡ୍ରାଇଭରଙ୍କୁ ଅଟକ ରଖାଯାଇଛି।
ଏହି ଖଣିଜ ସମ୍ପଦ ଚୋରି ର୍ୟାକେଟ୍ ପାରାଦୀପ ଠାରୁ ଆରମ୍ଭ କରି ଯାଜପୁର, କଟକ, ମଙ୍ଗୁଳି, ଚଣ୍ଡିଖୋଲ ପର୍ଯ୍ୟନ୍ତ ଲମ୍ବିଛି। ଡ୍ରାଇଭର ଗାଡ଼ି ନେଇ ଯିବାବେଳେ ଏଭଳି କାର୍ଯ୍ୟ ନିୟମିତ କରୁଥିବା ସ୍ୱୀକାର କରିଛି ଟ୍ରକ୍ ସଂଘ। ମାତ୍ର ବାହାର ଜିଲ୍ଲାର ଗାଡ଼ି ମାଲିକ ଏହି ଘଟଣାରେ ସମ୍ପୃକ୍ତ ରହୁଥିବା ବେଳେ ପାରାଦୀପର କୌଣସି ଗାଡ଼ି ମାଲିକ ଏପରି କାର୍ଯ୍ୟ କରନ୍ତି ନାହିଁ। କିନ୍ତୁ ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପରିକି ଚୋରି ଘଟଣାକୁ ନେଇ କୌଣସି ଥାନା ଏତଲା ମଧ୍ୟ ରଖିବାକୁ ମନା କରୁଛନ୍ତି। ତେଣୁ ଏହି ଚୋରି ର୍ୟାକେଟ୍ ଦିନକୁ ଦିନ ବୃଦ୍ଧି ପାଉଥିବା ପାରାଦୀପ ଟ୍ରକ୍ ମାଲିକ ସଂଘ ସଭାପତି ପ୍ରକାଶ କରିଛନ୍ତି।
ଆଜିକା ସମୟ ଭିତରେ ଇଏ ସମସ୍ୟା ଗୋଟେ ବୃହତ୍ତର ସମସ୍ୟା, ଗୁରୁତର ସମସ୍ୟା ବି। କାହିଁକିନା ଟ୍ରାନ୍ସପୋର୍ଟେସନ୍ ପାଖାପାଖି ଆମେ ଡ୍ରାଇଭରଙ୍କ ଦ୍ୱାରା ହିଁ କରିଆସୁଛୁ। ଆ ଦେହରେ ମୁଖ୍ୟତଃ ଭାବରେ ଗୋଟାଏ କନସାଇନି ଏବଂ କନସାଇନର ଏବଂ ଟ୍ରେଡର ଏବଂ ତା ସହିତ ଗୋଟେ ଟ୍ରାନ୍ସପୋର୍ଟର, ତା ସହିତ ଗାଡ଼ି ଓନର, ଏମାନେ ସମସ୍ତେ ଆସୋସିଏଟେଡ଼ ହେଲେ ଯାଇକି ଗୋଟେ ଟ୍ରାନ୍ସପୋର୍ଟେସନ୍ ହୁଏ। ତେଣୁ ଏଠି ଯେଉଁ କଥା ସମସ୍ୟା ଆପଣମାନେ ଦେଖୁଛନ୍ତି ବା ଆମେ ଦେଖୁଛେ, ଯଦି ଗୋଟାଏ କନସାଇନି ପଏଣ୍ଟରୁ ଗୋଟେ କନସାଇନର ପଏଣ୍ଟରୁ ଗୋଟେ କନସାଇନି ପଏଣ୍ଟ ଯାକେ କାର୍ଗୋ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ମାଧ୍ୟମରେ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଆଜିକା ସମୟରେ ନିଶ୍ଚିତ ସମ୍ପୂର୍ଣ୍ଣ ଉତ୍ତରଦାୟୀ ରହୁଛନ୍ତି ଆମର ଡ୍ରାଇଭରମାନେ।
ତେବେ 13ଟି ଟ୍ରକ୍କୁ ଧରିବା ପରେ ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ଜବତ ଗାଡ଼ି ଯାଞ୍ଚ କରାଯିବା ସହିତ ଡ୍ରାଇଭରମାନଙ୍କୁ ଧରି ପଚରାଉଚରା କରୁଥିବା ବେଳେ ଏହି ଘଟଣାକୁ ଗୁରୁତର ସହିତ ନେଇ ସମ୍ପୃକ୍ତ ଡ୍ରାଇଭର ଓ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।